40,000 ଭୂତ ରଖିଛନ୍ତି। ରୁଷିଆନ୍, ଆମେରିକାନ, ଜାପାନ, କେତେ କେଉଁଠୁ କଣ୍ଟ୍ରିରୁ ଭୂତ ଆଣିକି ତାଙ୍କୁ ଲାଇସେନ୍ସ କରିକି ଆଧାର କାର୍ଡ଼ କରିକି ରଖିଛନ୍ତି। ତ ଯେତେବେଳେ ପ୍ଲାନିଂ କରିକି ଗଲୁ, ବାବା କହିଲେ, ହଁ ହଁ, ମୁଁ ଜାଣିଗଲି ସେ ଭୂତ କିଏ, ଆଉ ମୁଁ ଜାଣିଗଲି, ଆପଣ ତୁରନ୍ତ କାଲି ଆସିକି ମୋ ପାଇଁ ପହଞ୍ଚନ୍ତୁ। ଆଜ୍ଞା, ବିଗତ କିଛି ଦିନ ହେଲା ଦେଖୁଥିବେ ଆପଣମାନେ ଗଣମାଧ୍ୟମରେ, ଗୋଟେ ଭୂତ ବାବା କ୍ରିଏଟ୍ ହେଇଛି, ଭୂତ ପ୍ରେସିଡେଣ୍ଟ, ଯିଏକି ଆତ୍ମଘୋଷିତ ଭୂତ ପ୍ରେସିଡେଣ୍ଟ କହୁଛନ୍ତି। 40,000 ଭୂତ ରଖିଛନ୍ତି। ରୁଷିଆନ୍, ଆମେରିକାନ, ଜାପାନ, କେତେ କେଉଁଠୁ କଣ୍ଟ୍ରିରୁ ଭୂତ ଆଣିକି ତାଙ୍କୁ ଲାଇସେନ୍ସ କରିକି ଆଧାର କାର୍ଡ଼ କରିକି ରଖିଛନ୍ତି ଓଡ଼ିଶାରେ, ତାଙ୍କ ଘରେ, ଭରତପୁର ଘରେ, ବାସଭବନରେ। ତ ବହୁତ ଜିନିଷ ଲୋକ ଆସିଲେ, ଏତେ ବାବାଙ୍କର ଏକ୍ସପୋଜ ହେଉଛି, ଆପଣମାନେ କରୁଛନ୍ତି। ଆଉ ବାହାରୁ ଆସୁଥିଲା ବାଂଲାଦେଶୀ ଏବଂ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ଓଡ଼ିଶାରେ, ସେମାନଙ୍କୁ ମଧ୍ୟ ଏକ୍ସପୋଜ କରୁଛନ୍ତି। ଏବେ ଭୂତ ବାବାଙ୍କର ସତ୍ୟାସତ୍ୟ କ'ଣଟା ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ଆମକୁ ବହୁତ ସାରା ମେସେଜ କଲ୍ ଆସିଲା। ଆମେ ଯେତେବେଳେ ବାବାଙ୍କ ପାଇଁ ଗଲୁ, ଆମେ ଜଣେ ଭଉଣୀ ଏବଂ ଭାଇ ଜଣକୁ, ଦୁଇ ଜଣଙ୍କୁ ପଠେଇଲୁ, ଯେହେତୁ ଆମକୁ ଲୋକ ଜାଣିଛନ୍ତି ପ୍ରାୟ। ଆଉ ଯେତେବେଳେ ପଠେଇଲୁ, ଗୋଟେ ଫୋନ୍ ଗଲା ତାଙ୍କୁ ପ୍ରଥମେ ଯେ ବାବା, ଆମକୁ ମୋର ତଣ୍ଟି ଚିପି ଦେଉଛନ୍ତି, କିଏ ଜଣେ ଭୂତ ମୋତେ ମାରିବାକୁ ଚେଷ୍ଟା କରୁଛି, 15 ଦିନ ହେଲା ମୋ ସହିତ ଘଟଣା ଘଟୁଛି, ଆମର ଭଉଣୀ କହିଲେ। ପ୍ରି ପ୍ଲାନ୍ ଥିଲା। ତ ଯେତେବେଳେ ପ୍ଲାନିଂ କରି ଗଲୁ, ବାବା କହିଲେ, ହଁ ହଁ, ମୁଁ ଜାଣିଗଲି ସେ ଭୂତ କିଏ, ଆଉ ମୁଁ ଜାଣିଗଲି, ଆପଣ ତୁରନ୍ତ କାଲି ଆସିକି ମୋ ପାଇଁ ପହଞ୍ଚନ୍ତୁ। ଲୋକେସନ୍ ଦେଲେ ଭଉଣୀ ଆଉ ଆମ ଭାଇ, ଆମେ ବାହାରେ ରହିଲୁ, ସେ ଭିତରକୁ ଗଲେ। ଯିବା ପରେ ଆଜ୍ଞା ଗୋଟେ ଘଣ୍ଟାର ପାଖାପାଖି କନଭରସେସନ୍ ରହିଲା, ପୁରା କଲ୍, ଅଡ଼ିଓ, ଭିଡ଼ିଓ ସବୁ ଜିନିଷ ଆମ ପାଖେ ତଥ୍ୟ ଅଛି। ବାବାଙ୍କୁ ତା ଭିତରେ ଫୋନ୍ ବି ମଧ୍ୟ ଆସୁଛି। ବହୁତ ଲୋକ ଯିଏ ଯାହାଠୁ ପଇସା ନେଇଛନ୍ତି, ତାଙ୍କର ଫିସ୍, ଯେଉଁମାନେ ପ୍ରଥମେ ତ ଏଣ୍ଟ୍ରି କରୁ କରୁ 500 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ, 500 1000 ଟଙ୍କା ତାଙ୍କର ଫିସ୍ ରହୁଛି। ତା ସହିତ 15,000 ଟଙ୍କା ଗୋଟେ ଗୋଟେ ପୂଜା ପାଇଁ। ଦୁଇ ଜଣ ଯାଇଥିଲେ, 30,000 ଟଙ୍କା ତାଙ୍କୁ ମାଗିଲେ, 30,000 ଟଙ୍କା ଫିସ୍ ଦିଅନ୍ତୁ, ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଆଉ ତାପରେ ଯେଉଁଦିନ ପୂଜା ହେବ, ତା ପରଠୁ ଆପଣ ଇଏ ହେଇଯିବେ। ମୋ ଭାଇଟାକୁ କହିଲେ ଯେ ତମେ କେତେବେଳେ ବି ମରିଯାଇପାର, ତୁରନ୍ତ ପୂଜା କରିଦିଅ। ଆଉ ଭଉଣୀ କହିଲେ, ଭୂତ ଛଡ଼େଇବାକୁ କହିଲେ 15,000 ଟଙ୍କା ଡିପୋଜିଟ୍ କର, ପୂଜା ଯେଉଁଦିନ ହେବ ଭୂତ ତା ପରଦିନ ପଳେଇବ, ତମ ସ୍ୱାମୀ ସବୁ କରୁଛି ଆଉ ତମେ ଜାଣିପାରୁନ। ମାନେ ଏମିତି ସବୁ ମିଛ ପ୍ରଲୋଭନ ଦେଖେଇଲେ, ତାଙ୍କୁ ଭୟଭୀତ କରାଇଲେ। ତ ଏସବୁ ଜିନିଷ କରି ଲୋକଙ୍କଠୁ ଏଇଭଳି ମାଧ୍ୟମରେ କରି ଚାରି ମହଲା ଅଟ୍ଟାଳିକା କରିଛନ୍ତି।
ମୁଁ ଯେତେବେଳେ ଗଲି, ସେ 2-3 ଘଣ୍ଟା ସେଇଠି ଆମେ ବସିଲୁ, ଘଣ୍ଟେ 2 ଘଣ୍ଟା ଆମେ ବସିଲୁ। ବସିକି ଗୋଟେ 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 କଥା ତାକୁ ପଚାରୁଥିଲୁ। ସିଏ ମୋତେ କହିଲେ, ନାଇଁ, ଆପଣଙ୍କ ଉପରେ ଆପଣଙ୍କ ହଜବେଣ୍ଡ କରିଛନ୍ତି ଗୁଣି, ଭୂତ ପଠେଇକି ଗୋଟେ କରୁଛନ୍ତି, ଆପଣ ଆଖି ଫାଖି ସବୁ କଳା ଫଳା ପଡ଼ିଗଲାଣି, ଆପଣ ପୁରା ଭୂତରେ ପୁରା ବହୁତ ଆପଣ କ୍ଷୟକ୍ଷତି କରୁଛି, ଆଉ ଏଇଟା ପାଇଁ ବଗଳାମୁଖୀଙ୍କ ପୂଜା କରିଲେ ଏଇଟା ହେଇଯିବ, 15,000 ଟଙ୍କା ଖର୍ଚ୍ଚ ହେବ। ତ ମୋ ସହିତ ଗୋଟେ ଛଦ୍ମବେଶ ଭାଇ ଯାଇଥିଲେ ଆମ ହ୍ୟୁମାନ୍ ରାଇଟ୍ସର। ସିଏ ସେଇଠୁ କହିଲେ, ମୋ ହାତ ଟିକେ ଦେଖନ୍ତୁ ତାହେଲେ। ସେ ଦେଖିକି କହିଲେ, ସବୁ ଭଲ ଅଛି, କିନ୍ତୁ ହଠାତ୍ ଆପଣଙ୍କର ଆକ୍ସିଡେଣ୍ଟ ହେବ, ସେଥିପାଇଁ ଆପଣଙ୍କୁ ବି ଗୋଟେ ପୂଜା କରିବାକୁ ପଡ଼ିବ, ଯେଉଁଟାକି 15,000 ଖର୍ଚ୍ଚ ହେବ। ମୁଁ କହିଲି, ଠିକ୍ ଅଛି, ଆମେ ଦୁଇ ଜଣଙ୍କର ମିଶେଇକି ଗୋଟେ ପୂଜାରେ କରିଦିଅନ୍ତୁ। ନାଇଁ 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 ନାଇଁ, ସେମିତି ହେବନି, ଆପଣଙ୍କର ଗୋତ୍ର ଅଲଗା, ଭାଇର ଗୋତ୍ର ଅଲଗା, ବାହା ହେଇସାରିଛନ୍ତି ଆପଣ, ଅଲଗା ହେବ କହିକି। ତାପରେ ବସିଲା ଭିତରେ ଘଣ୍ଟେ 2 ଘଣ୍ଟା ବସିଲା ଭିତରେ ତାଙ୍କ ପଟୁ ଯେଉଁ ପଚାରି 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 ଆମେ ବୁଝୁଥାଉ, ସବୁ ଫଲ୍ସ କଥା, କିଛି ନାହିଁ, କୌଣସି ଭୂତ ପ୍ରେତ ମଧ୍ୟରେ କିଛି ନାହିଁ। ମୁଁ ଦିନସାରା ଆରାମସେ ଖଟୁଛି, ରାତିରେ ଆରାମସେ ଶୋଉଛି, କିଛି ନାହିଁ। କିନ୍ତୁ ଏଇସବୁରୁ ଆମେ ଯେଉଁ ପଚାରି ଜାଣିଲୁ, ଆମେ ନିଜେ ସେଠୁ ଜାଣିଲୁ ସେ ମିଛ କଥା କହୁଛନ୍ତି। ଆଉ
ଆମେ ଚାହୁଁଛୁ ଲୋକ ସଚେତନ ହୁଅନ୍ତୁ, ଏଭଳିଆ ଭଣ୍ଡ ବାବା, ଭୂତ ବାବା ପାଖକୁ ନ ଯାଇକି ନିଜର କର୍ମ ଉପରେ ବିଶ୍ୱାସ କରନ୍ତୁ, ନିଜ କର୍ମ କରନ୍ତୁ, ଖଟିକି ଖାଆନ୍ତୁ, ସେଇଟା ବହୁତ ଭଲ ହେବ। ଏଇ ଅନ୍ଧବିଶ୍ୱାସଠୁ ଦୂରରେ ରୁହନ୍ତୁ। ଜ୍ୟୋତିଷ ଶାସ୍ତ୍ର ଯଦି ସେ କରୁଛି, ସେଇ ଉପରେ ଯଦି ସେ କିଏ ଯାଉଛନ୍ତି, ଆମର ଦୁଃଖ ନାହିଁ। କିନ୍ତୁ ଯେଉଁ ଭୂତ, ସ୍ପିରିଚୁଆଲ ପାୱାର, ଏସବୁ ଜିନିଷ ମିଛଟାରେ କହୁଛି ଭୂତ ଅମକ ସମକ ଅଛି, ସିଏ ଅଛି, ଇଏ ଅଛି, ସେଇଗୁଡ଼ାକୁ ବିଶ୍ୱାସ କରିବା କଥା ନୁହେଁ ଏଇଭଳିଆ ଲୋକଙ୍କଠୁ। ନା, ଭୂତଙ୍କୁ ଦେଖନ୍ତୁ, ଆମେ ବାରମ୍ବାର ଯେତେ ଗୋଟେ ପରିବେଷଣ ହେଉଛି, ଆମେ ବାରମ୍ବାର ଗୋଟେ ଲୋକ ଦେଖିଲା ପରେ ଆମକୁ କିଛିଟା ଲୋକ ଆମକୁ କହିଲେ, ସାର୍, ଏଇ ଜିନିଷ ସିଏ କରୁଛି କି ନାହିଁ ଆମେ ବି ଜାଣିବାକୁ ଚାହୁଁଛୁ, ଆମେ ବି ଠକାମିରେ ଶିକାର ହେଇଛୁ। ଆଉ ମୁଁ ବି ତାଙ୍କୁ କହିଲି, ଆପଣ ଥାନାକୁ ଜାଣେ ସାର୍, ଥାନାକୁ ଗଲେ କ'ଣ ସେମିତି କିଛି ନାହିଁ, ଖାଲି ଆମେ ଚାହୁଁଛୁ କି ସତ କହୁଛି କି ମିଛ କହୁଛି, ଏଭଳିଆ ଲୋକଙ୍କ ଲୋଚନକୁ ଆସିବା ଯାଉ। ସେଥିପାଇଁ ଆମେ ଗୋଟେ ପ୍ଲାନ୍ କଲୁ ଯେ ଆକ୍ଚୁଆଲି ଗୋଟେ ଜଣକୁ ମିଛରେ କହିବା ଯେ ଆମ ଦେହରେ ଭୂତ ଆସୁଛି। ଯଦି ସିଏ ଜାଣିଲା ନାହିଁ ଭୂତ ନାହିଁ, ତାହେଲେ ଆମେ ଜାଣିବୁ ସେ ଲୋକ ସତ। ଯଦି ସେ କହିଲା ତା କଥାରେ ପଡ଼ି ସେ କହିବ ହଁ ଭୂତ ଅଛି, ଅମକ ସମକ ଅଛି, ତାହେଲେ ଇଏ ଗୋଟେ ଫେକ୍, ଆଉ କିଛି ନୁହଁ। ଯଦି ଭୂତ ଅଛି ଆଜ୍ଞା, ସେ ଭୂତଟାକୁ ସାମ୍ନାକୁ ଆଣୁ। 40 ଲକ୍ଷ ଭୂତ ରଖିଛି, ଗୋଟିଏ ଭୂତ ତ ଆମକୁ ଦେଖେଇବ।